ଗଲା। ହେଲେ ମୈତ୍ର,
ଏହି କ୍ଷଣି ଯିବି କିଷ୍କିନ୍ଧାପୁର। ଏହି କ୍ଷଣି ଯିବି କିଷ୍କିନ୍ଧାପୁର। ଯାଇ ସୁଗ୍ରୀବଙ୍କୁ ଦେବି ଖବର। ସତ୍ୟ କରି ଅଗ୍ନି ସାକ୍ଷୀ ରଖିଲେ। ରାଜା ହେବାରୁ ସର୍ତ୍ତ ଭୁଲି ଗଲେ। ଜାତିରେ ଅଟନ୍ତି ସେହୁ ବାନର, ହିତାହିତ ଜ୍ଞାନ ନାହିଁ ତାଙ୍କର। ଯଦି ନ ଚିହ୍ନିବେ ଧନୁ ବାଣରେ, ଭୟ ଦେଖାଇ ଆଣିବି ସତରେ। ତୁମେ ବସିଥାଅ ମାଲ୍ୟବନ୍ତରେ, ଶୀଘ୍ର ପହଞ୍ଚିବି କିଷ୍କିନ୍ଧା।
ଜୟ କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ରାଜସିଂହାସନେ ବସି ସୁଗ୍ରୀବ ରାଜନ ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ପାତ୍ର ମନ୍ତ୍ରୀ ସେନାପତିଙ୍କର ଗହଣରେ ରାଜା ଶାସନ କରନ୍ତି ଆନନ୍ଦବନରେ।
ଯାଅ ଯାଅ ଦୂତ ଚଞ୍ଚଳ, ରାଜା ସନ୍ନିଧାନ କହିବ ସିଂହଦ୍ୱାରେ ଅପେକ୍ଷାରେ ଲକ୍ଷ୍ମଣ। ଦଶରଥ କାନ୍ତ ନିକଟକୁ ଯିବି, କିଛି କ୍ଷଣ ବାର୍ତ୍ତା ଦେଇ।
କଣ ହେଲା? ଆମ ରାଜାଙ୍କୁ ଆପଣ ଦେଖା କରିବେ, ତେବେ ଆପଣ ଏ ଗଛ ମୂଳେ ଟିକେ ବିଶ୍ରାମ ନିଅନ୍ତୁ। ଆମ ମହାରାଜା ଟିକେ ବିରି ପିଠା ଖାଇ ଦେଇଛନ୍ତି, ତାଙ୍କ ପେଟ କଖାରୁ ଭଳିଆ ଫୁଲିଛି, ଆଉ ତାଙ୍କର ଟିକେ ବାୟୁ ଦୋଷ ଅଛି, ସିଏ ପେଟେଇକି ଶୋଇଛନ୍ତି। ଯାଉଛି ଏ ଖବରଟା ତାଙ୍କୁ ମୁଁ ଜଣେଇଦେବି। ଆଜ୍ଞା, ଲକ୍ଷ୍ମଣ ବୋଲି ଜଣେ ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆପଣ ଯଦି ଆଦେଶ ଦେବେ ତେବେ ତାଙ୍କୁ ଭିତରକୁ ନେଇ ଆସିବେ।
ଏମନ୍ତ ବଚନ ଶୁଣି କବି କୂଳ ରାଣ କହେ ଯାଇ ବୁଝି ଆସ ସେ କେଉଁ ଲକ୍ଷଣ। କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି, କିମ୍ପାଇ ଲକ୍ଷ୍ମଣ ବୋଲି ନାମ ସେ ବହିଛି। କିଏ ତାର ଭାଇ ବନ୍ଧୁ ଘର କେଉଁ ଦେଶେ, କି କାରଣେ ଆସିଅଛି ସେ ଆମ୍ଭର ପାଶେ।
ହେ ବାବୁ, ତମେ କି ଭେରାଇଟି ଲକ୍ଷ୍ମଣ? ତମେ ତଳେ ଫଳ ନା ଉପରେ ଫଳ? ତମ ଫଳ ଲମ୍ବାଳିଆ ନା ଗୋଲିଆ? ଆମ ମହାରାଜା ତମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି।
ତମେ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଫେରିଯାଅ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ କର୍ମ କରେ ବସାଇଲେ। ତୃଣରୁ ଗୋଟିଏ ଦିବ୍ୟ ଶର କାଢି ଆଣି ଛାଡି ଦନ୍ତେ କର୍ଣ୍ଣ ଯାଏ ଘୋର
ଯାଏ
ଘୋର ନାଦ କରି ବାଣ ଶୀଘ୍ର ଚଳିଗଲା ସୁଗ୍ରୀବର ତ୍ରସା ଖମନେ।
କେଡ଼େ ପଗେଲା।
ମାରୁତିରେ ମୈତ୍ରଙ୍କ ସାନ ଭାଇ ଏ ବୀର ଲକ୍ଷ୍ମଣ ମୋ ଉପରେ ବହିଛନ୍ତି କ୍ରୋଧ। କୁହ କୁହ ଜାମ୍ବବାନ, କିପରି ଲକ୍ଷ୍ମଣ ମନ କରିବା ସନ୍ତୋଷ?
ମହାରାଜ, ଯଦି ପାଟରାଣୀ ତାରା ଅର୍ଘ୍ୟ ବନ୍ଦାପନା କରି ଆଣିବେ, ତେବେ ଯାଇ ଲକ୍ଷ୍ମଣ ସନ୍ତୁଷ୍ଟ ହୋଇବେ।
ଯାଅ ଦୂତ, ପାଟରାଣୀ ତାରାକୁ ଆଦେଶ ଦିଅ, ଅର୍ଘ୍ୟ ଥାଳି ଧରି ବନ୍ଦାପନା କରି ଲକ୍ଷ୍ମଣକୁ ଆଣିବେ ପାଛୋଟି।
ଆଜ୍ଞା। ଆଜ୍ଞା। ଯାଉଛି ଆଜ୍ଞା।
ସ୍ୱାମୀ ବାକ୍ୟ ଥାଳି ଧରି ତାରା ରାଣୀ କାଖେ ମିଳି ଲକ୍ଷ୍ମଣ କାଖେ ମିଳି ଲେଖ ଜଗମଣି ହେ ଲେଖ ଜଗମଣି। ଜୟ ଜୟ ଲକ୍ଷ୍ମଣ ହେ ଧବଳ ଶରୀର କାଣ୍ଡ କୋଦଣ୍ଡ ସଫାଇ, କାଣ୍ଡ କୋଦଣ୍ଡ ସଫାଇ, ତୁମ ବାମ କର ହେ, ତୁମ ବାମ କର।
ହେ ଲକ୍ଷ୍ମଣ, ନ ଜାଣି ହିତାହିତ କରିଅଛି ଦୋଷ। ଏବେ କୁହ ଲକ୍ଷ୍ମଣ, କେଉଁ କାର୍ଯ୍ୟେ ପ୍ରବେଶିଲ ମମ ରାଜପୁରେ?
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ ମୈତ୍ର କହିବ ହେ ସତ୍ୟ କଥା।
ବୋଲିଲେ ସର୍ବ
ମିତ୍ର କାର୍ଯ୍ୟ ନ କରନ୍ତି ଦେବେଣ ଦ୍ରୁମତି, କୃତଘ୍ନ ବୋଲିଲ ତାକୁ ସଂସାର ବୋଲନ୍ତି ତୁମେ ମିଥ୍ୟାବାଦୀ
ହେ
ରାଜନୀଳ।
ଯେଣୁ ଅଛ ମଲି ହେ।
ଶ୍ରୀରାମଙ୍କ ଉପକାର ଭୁଲି ନିଶ୍ଚିନ୍ତରେ ରାଜପାର କାମ ଫଳ ମାତିଛ ସୁଖରେ ନୁହଁ
ଉଚିତ ହେ
ରାଜଭୋଗ।
ଛାଡ଼ି ରଖ ସଜରେ।
ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି କଦାପି ନ ଦେଇଥାନ୍ତେ କିଷ୍କିନ୍ଧା ଭୂପତି ସବାନି
ଦାରୁଣ ହେ ଅଟ ତୁମେ ସୁଗ୍ରୀବ ରାଜନ ହେ।
ନାହିଁ, କୁହ ନାହିଁ ସୌମିତ୍ରୀ ଏ କୂଟ ବଚନ। ଏଇ ଦେଖ ଲକ୍ଷ୍ମଣ, କପି ସୈନ୍ୟ ସର୍ବେ ହୋଇଲେଣି ସଜ। କାଲି ପ୍ରଭାତରୁ କରିବୁ ମାଲ୍ୟବନ୍ତ ଯାତ୍ରା। ଏବେ କ୍ରୋଧ ଶାନ୍ତ କର ଲକ୍ଷ୍ମଣ, ଆସ ଅନ୍ତପୁରେ କରିବା ଗମନ।
ନା, ବନବାସୀ ମୁହିଁ, ଅନ୍ତପୁରେ ନାହିଁ ମୋର କାର୍ଯ୍ୟ, କିନ୍ତୁ କହିଦେଇ ଯାଉଅଛି, କାଲି ପ୍ରଭାତୁ ପ୍ରଭୁଙ୍କ ନିକଟେ ହୋଇ ହାଜର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର